ରାଜଧାନୀ ରାଜରାସ୍ତାରେ ବେପରୁଆ ଗାଡ଼ି ଚାଳନା କରୁଥିବା ଚାଳକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ଚାଳକଙ୍କୁ ଧରିବ କମିଶନରେଟ୍ ପୋଲିସ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୋଲିସ ନେଇଛି ଏଭଳି ପଦକ୍ଷେପ। ରାଜଧାନୀ ଭୁବନେଶ୍ୱରରେ ଲାଗୁ ହେଉଛି ଲେନ୍ ଡ୍ରାଇଭିଂ। ଯେଉଁ ଲାଇନ୍ରେ ଯିଏ ଯାଉଥିବ ସେ ଲେନ୍ରେ ଯିବେ ଗାଡ଼ି ଚାଳକ। ଅନ୍ୟ ଲାଇନ୍କୁ ଯାଇ ଗାଡ଼ି ଚଳାଇ ପାରିବେ ନାହିଁ। ଚଳାଇଲେ ଏଥିପାଇଁ ଦେବାକୁ ପଡ଼ିବ ଜୋରିମାନା। ପ୍ରଥମେ ନନ୍ଦନକାନନ ଛକରୁ ବିମାନବନ୍ଦର ଛକ ପର୍ଯ୍ୟନ୍ତ ଲେନ୍ ଡ୍ରାଇଭିଂକୁ ବାଧ୍ୟତାମୂଳକ କରାଯାଉଛି। ସେପରି ରବୀନ୍ଦ୍ର ମଣ୍ଡପରୁ ଏୟାରପୋର୍ଟ ଛକ ପର୍ଯ୍ୟନ୍ତ ନୋ ଓଭରଟେକିଂ ଜୋନ୍ ଘୋଷଣା ହୋଇଛି। ନିୟମ ଭାଙ୍ଗିଲେ ଖିଲାପକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ରବୀନ୍ଦ୍ର ମଣ୍ଡପରୁ ଏୟାରପୋର୍ଟ ଛକ ଅଞ୍ଚଳକୁ ଭୁବନେଶ୍ୱରର ପୋଷ ଅଞ୍ଚଳ ବୋଲି କୁହାଯାଏ। ଏହି ଅଞ୍ଚଳରେ ଲୋକସେବା ଭବନଠାରୁ ଆରମ୍ଭ କରି ବିଧାନସଭା, କ୍ୟାପିଟାଲ ହସ୍ପିଟାଲ, ଅନ୍ୟାନ୍ୟ ପ୍ରମୁଖ ସରକାରୀ ଅଫିସ ରହିଛି। ପ୍ରତ୍ୟେକ ଦିନ ଏ ରାସ୍ତା ଦେଇ ଭିଆଇପି ଯାତାୟାତ କରନ୍ତି। ଅଧିକ ଗାଡ଼ି ମଧ୍ୟ ଏ ରାସ୍ତା ଦେଇ ଚାଲିଥାଏ। ଏହାକୁ ନଜରରେ ରଖି କମିଶନରେଟ୍ ପୋଲିସ ରବୀନ୍ଦ୍ର ମଣ୍ଡପରୁ ଏୟାରପୋର୍ଟ ଯାଏଁ ରାସ୍ତାକୁ ନୋ ଓଭରଟେକିଂ ଜୋନ୍ ଘୋଷଣା କରିଛି। ଏହା ସହିତ ଟ୍ରାଫିକ୍ ଜଗିବ ଡ୍ରୋନ୍। ଗାଡ଼ି ଉପରେ ରହିବ ଡ୍ରୋନ୍ କ୍ୟାମେରାର ନଜର। ରାଜଧାନୀରେ ଗତକାଲିଠାରୁ ଡ୍ରୋନ୍ ଉଡ଼ିଛି।